ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ୟାଙ୍କ ମିତ୍ରଙ୍କ ଝୁଲନ୍ତା ଶବ ଉଦ୍ଧାର। କଟକ ସାଲେପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା। ଫୋଗୋଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ବ୍ୟାଙ୍କ ମିତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଫୋଗୋଳ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ହିମାଂଶୁ ଶେଖର ପୃଷ୍ଟି। ଗତକାଲି ହିମାଂଶୁଙ୍କ ଭଉଣୀ ଏବଂ ଭିଣେଇ ତାଙ୍କ ଘରକୁ ଆସିଥିଲେ। ହିମାଂଶୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଛନ୍ତି ବୋଲି ଜାଣିବା ପରେ ସେମାନେ ତାଙ୍କୁ ସେଠାକୁ ଦେଖା କରିବାକୁ ଯାଇଥିଲେ। ମାତ୍ର ସେଠାରେ ପହଞ୍ଚିବା ପରେ କାର୍ଯ୍ୟାଳୟ ପରିସରରେ ଥିବା ଏକ ଫ୍ୟାନ୍ରେ ହିମାଂଶୁଙ୍କ ଶବ ଝୁଲୁଥିବା ଦେଖିଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଲେପୁର ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଘଟଣାଟା ମୁଁ ଜାଣିଛି, ମୁଁ ଦୋକାନରେ ଥିଲି। ମୁଁ ଗଲାବେଳକୁ ଏ ଯେଉଁ ବାଟରେ ନେଇକି ଆସୁଛନ୍ତି, ମେଡ଼ିକାଲ ନେଇ ଆସିଥିଲି। ଡକ୍ଟର କହିଲେ ଡେଡ଼୍ ହେଇଯାଇଛି। ନାଇଁ, ସନ୍ଦେହ ନାଇଁ। ସେ ଥିଲେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଗ୍ରାମ ଇଏ ପୂର୍ବତନ ସରପଞ୍ଚ ଥିଲେ, ଗ୍ରାମ ସାଥିର ଇଏ ଥିଲେ।
ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ୟାଙ୍କ ମିତ୍ରଙ୍କ ଝୁଲନ୍ତା ଶବ ଉଦ୍ଧାର। କଟକ ସାଲେପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା। ଫୋଗୋଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ବ୍ୟାଙ୍କ ମିତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଫୋଗୋଳ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ହିମାଂଶୁ ଶେଖର ପୃଷ୍ଟି। ଗତକାଲି ହିମାଂଶୁଙ୍କ ଭଉଣୀ ଏବଂ ଭିଣେଇ ତାଙ୍କ ଘରକୁ ଆସିଥିଲେ। ହିମାଂଶୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଛନ୍ତି ବୋଲି ଜାଣିବା ପରେ ସେମାନେ ତାଙ୍କୁ ସେଠାକୁ ଦେଖା କରିବାକୁ ଯାଇଥିଲେ। ମାତ୍ର ସେଠାରେ ପହଞ୍ଚିବା ପରେ କାର୍ଯ୍ୟାଳୟ ପରିସରରେ ଥିବା ଏକ ଫ୍ୟାନ୍ରେ ହିମାଂଶୁଙ୍କ ଶବ ଝୁଲୁଥିବା ଦେଖିଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଲେପୁର ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଘଟଣାଟା ମୁଁ ଜାଣିଛି, ମୁଁ ଦୋକାନରେ ଥିଲି। ମୁଁ ଗଲାବେଳକୁ ଏ ଯେଉଁ ବାଟରେ ନେଇକି ଆସୁଛନ୍ତି, ମେଡ଼ିକାଲ ନେଇ ଆସିଥିଲି। ଡକ୍ଟର କହିଲେ ଡେଡ଼୍ ହେଇଯାଇଛି। ନାଇଁ, ସନ୍ଦେହ ନାଇଁ। ସେ ଥିଲେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଗ୍ରାମ ଇଏ ପୂର୍ବତନ ସରପଞ୍ଚ ଥିଲେ, ଗ୍ରାମ ସାଥିର ଇଏ ଥିଲେ।